ପିଲାଙ୍କ ସହିତ କ୍ରିକେଟ ଖେଳିଲେ ଜିଲ୍ଲାପାଳ। ଗଜପତି ଜିଲ୍ଲାପାଳ ଅନୁପମ ସାହା ଗୋସାଣୀ ବ୍ଲକ ଲାବଣ୍ୟଗଡ଼ରେ ଥିବା ଆଶ୍ରମ ବିଦ୍ୟାଳୟକୁ ଯାଇଥିଲେ। ସେଠାରେ ପହଞ୍ଚି ପିଲାଙ୍କ ସୁଖ ଦୁଃଖ ବୁଝିବା ସହିତ କ୍ରିକେଟ ଓ ବ୍ୟାଡମିଣ୍ଟନ ଖେଳି କିଛି ସମୟ ବିତାଇଥିଲେ। 2018 ମସିହା ଆଜିର ଦିନରେ ତିତଲି ବାତ୍ୟାରେ ଛାରଖାର ହୋଇଯାଇଥିଲା ଗଜପତି ଜିଲ୍ଲାର ଅନେକ ଅଞ୍ଚଳ। ଅନେକ ଧନଜୀବନ ନଷ୍ଟ ହୋଇଥିଲା। ସେହି ବାତ୍ୟାରେ ଅନାଥ ହୋଇଯାଇଥିବା କିଛି ପିଲାଙ୍କୁ ପ୍ରଶାସନ ପୋଷ୍ୟ ଭାବେ ଗ୍ରହଣ କରିଛି। ତିତଲି ବାତ୍ୟାର 2 ବର୍ଷ ପୂରିବା ଆଗରୁ ଗଜପତି ଜିଲ୍ଲାପାଳ ଲାବଣ୍ୟଗଡ଼ ଆଶ୍ରମ ବିଦ୍ୟାଳୟ ଯାଇଥିଲେ।